ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଏରବଗା ପଞ୍ଚାୟତ ସଂଲଗ୍ନ ମହୁଆ ଟୋଲି ବସ୍ତିକୁ ପକ୍କା ରାସ୍ତା ଯାଇନି। ସ୍ବାଧୀନତାର ୭୨ ବର୍ଷ ପରେ ବି ଗ୍ରାମବାସୀ ପକ୍କା ରାସ୍ତାଟିଏ ଓ ବିଜୁଳି ଆଲୁଅ ଦେଖିବା ପାଇଁ ପର ଚାତକ ଭଳି ଅନେଇ ବସିଛନ୍ତି ପରଖା ଅମଳରୁ। ନଳକୂପର ପାଣି ଯିବାକୁ ନାଳ ବ୍ୟବସ୍ଥା ହୋଇନଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ଅଭିଯୋଗ ପରେ ବି ପକ୍କା ରାସ୍ତାଟିଏ ପାଇନଥିବା ବେଳେ ଏବେ କିଛି ଦିନ ତଳେ ଡ୍ରେନ ବନା ଚାଲିଛି, କିନ୍ତୁ ତାହା ଗୋଟିଏ ପାର୍ଶ୍ବରେ। ଏହି ଗ୍ରାମରେ ୮୦ଟି ଘର ବସତି। ୪୦୦ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ୨ଟି ନଳକୂପର ଓ ପ୍ରକଳ୍ପ ପାଣି ଦ୍ୱାରା ସମସ୍ତେ ଚଳପ୍ରଚଳ। ଗ୍ରାମୀଣ ଅଧିବାସୀଙ୍କର ଅଭିଯୋଗ, ଗ୍ରାମର ରାସ୍ତାର ଦୁଇପଟେ ଡ୍ରେନ ବନାଯାଉ। ଡ୍ରେନ ଉପରେ ସ୍ଲାପ ନଥିବାରୁ ରାତିରେ ଯିବା ଆସିବା ବେଳେ ଡ୍ରେନରେ ପଡ଼ି ଦୁର୍ଘଟଣା ଗ୍ରସ୍ତ କାରଣ ଗ୍ରାମକୁ ଏଯାଏଁ ବିଜୁଳି ଯାଇନି। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଓ ସରପଞ୍ଚ ଆଖପାଖ ଅଞ୍ଚଳରେ ରହୁଥିବା ସତ୍ତ୍ୱେ ମଧ୍ୟ ପକ୍କା ରାସ୍ତାଟିଏ ଗ୍ରାମବାସୀ ଦେଖିବାକୁ ସ୍ୱପ୍ନ ହୋଇଯାଇଛି। ଏ ବିଷୟରେ ଉକ୍ତ ଗ୍ରାମର ପୁରୁଖା ବାସିନ୍ଦା ଆଫାମ ବେଗ, ନାଇମନ ବେଗ୍ରା, ବୁଧୁ ବେଗ୍ରା, ଜୁଏଲ ବେଗ୍ରା, ଜୁନୁଲ ଗୁଡିଆ ପ୍ରମୁଖ ସରକାରୀ କଳ ଓ ପଞ୍ଚାୟତ କାର୍ଯ୍ୟାଳୟ ବୈମତିକ ମନୋଭାବ ବିଷୟରେ ମତବ୍ୟକ୍ତ କରିଛନ୍ତି। ବର୍ଷା ଦିନେ ଘରୁ ବାହାରିବାଟା କାଳ ହୋଇଯାଏ। ନଳକୂପରୁ ବାହାରି ଥିବା ପାଣି ଓ ବର୍ଷା ପାଣି ମିଶି ଗ୍ରାମ ରାସ୍ତାଟି କାଦୁଅରେ ଭରିଯାଏ। ସରକାରୀ କଳ ଶୁଦ୍ଧ କେବେ ହେବ ଏବେ ପଞ୍ଚାୟତ କାର୍ଯ୍ୟାଳୟ ସଂଲଗ୍ନ କେବେ ବାହାରିବ ଗ୍ରାମବାସୀ ଅପେକ୍ଷାରେ ଚାହିଁ ରହିଛନ୍ତି। ଗ୍ରାମବାସୀ ଅପେକ୍ଷାରେ ଚାହିଁ ରହିଛନ୍ତି।
ध्यान दे दो कि गोटे काम हो गले बढ़िया है। बाकी तो रहा तो जीताए रहा, वो तो जंगल भीतर काम करत हन।
हमार रोड को बहुत कीचड़ हो जाते है। हमार रोड को तनिका हमार सुविधा है।
बोलिए।
राएबगा पंचायत से हमरे कहा थी कि हमारे
गांव का नाम? महुआ।
पंचायत महुआ टोली।
हाँ, का परेशानी?
रोड कीचड़ हो जाते बरसात टाइम में बहुत जोर, ओके तनिका सुविधा कराल जाई।
बोलिए।
आना जाना में बहुत जोर बात।
ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।